ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ବାଗରା ଚର୍ଚ୍ଚରେ ଆସିବା ଏହା ଆମ ପାଇଁ ସୌଭାଗ୍ୟ ଅଟେ। ହାଲେଲୁୟା। ପରମେଶ୍ୱର ଏଇ ଗ୍ରାମରେ ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି।
Amen.
ପ୍ରଭୁଙ୍କ ନାମ ସ୍ତୁତି ହଉ। କାରଣ ପ୍ରଭୁଙ୍କ ଲୋକମାନଙ୍କର ପାଦ ଯୋଉଠି ପଡିବ, ପ୍ରଭୁ ପ୍ରତିଜ୍ଞା କରିଛନ୍ତି ତୁମକୁ ଦିଆଯିବ।
Amen.
Amen.
କାରଣ ଆମେ ଏଠି ବେପାର କରିବାକୁ ଜାଗା ଖୋଜୁନୁ, ସତ ନା? ନାଇଁ ଆଜ୍ଞା, ପ୍ଲାଣ୍ଟେସନ କରିବୁ ଆଜ୍ଞା, ନାଇଁ କି ଆଜ୍ଞା, ଏଠି ଇଟା ଭାଟି ଗୋଟେ କରିବୁ ଆଜ୍ଞା, ଏ ଜାଗା ବଢିଆ ଅଛି ଆଜ୍ଞା, ପ୍ଲଟିଂ କରି ବିକିବୁ, ସେଇଟା ବି ଆମେ ଜାଗା ଖୋଜି ବୁଲୁନୁ। ଆମେ କଣ ଚାହୁଁଛୁ? ପ୍ରଭୁ କହୁଛନ୍ତି ତୋର ପାଦ ଯୋଉଠି ପଡିବ ପ୍ରଭୁ ଦିଆଯିବ।
ସେ ଜାଗା
ହାଲେଲୁୟା।
ହାଲେଲୁୟା।
ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଗୋଟେ ଛୋଟ ଦଳ ଅଛୁ, କିନ୍ତୁ ବାଇବେଲ ସାରା ଯଦି ଦେଖିବେ, ଗୋଟେ ଛୋଟ ଦଳ ଦ୍ୱାରା ମହତ୍ କାର୍ଯ୍ୟ ହେଇଛି।
Amen. Amen.
ଆମର କଥାରେ ଅଛି, ବେଶୀ ଲୋକର ହାତରେ ମୂଷା ମରିବ ନାହିଁ, ଖୋଡ଼ା ତ ସିଝିବ ନାହିଁ ତ ବେଶୀ ମୂଷା ମିଶା ମରିବ ନାହିଁ। ତ ପ୍ରଭୁଙ୍କୁ ବେଶୀ ଲୋକ ଦରକାର ନାହିଁ, ପରମେଶ୍ୱରଙ୍କୁ ଅଳ୍ପ ଲୋକ ଦରକାର।
Amen.
ଜଣେ ଲୋକ ଦ୍ୱାରା ତାଙ୍କ ଶକ୍ତିକୁ ସେ ଦେଖାନ୍ତି। ପ୍ରଭୁ ଗୋଟେ ମୂଷାକୁ ବାଛିଲେ ଆଉ କହିଲେ, ମୂଷା ଯା, ଫାରୋ ଆଗରେ ଠିଆ ହବ, ମୁଇଁ ତମ ସାଙ୍ଗରେ ଅଛି। ନାଇଁ, ମୁଇଁ ତ କଥା ହେଇ ଜାଣିନାହିଁ। ତୁ କଥା ହେବା ଦରକାର ନାହିଁ, ତୁ ଯା କିନା, ମୁଇଁ ତୋ ସାଙ୍ଗରେ ଅଛି। ଜଣେ ଲୋକ ଦରକାର। ଗୋଟେ ଦାନିଏଲ ଯଥେଷ୍ଟ, ଖାଇବି ନାହିଁ, ମାନବାକୁ ବାଧ୍ୟ। କାରଣ ସେ ଯଦି ଖାଇବି ନାହିଁ ବୋଲି ଡିସାଇଡ କଲା, ପ୍ରଭୁ କହିବେ ତୋ ସାଙ୍ଗରେ ମୁଁ ଠିଆ ହେଇଛି।
ହେବି।
ଜଣେ ଲୋକ, ପ୍ରଭୁଙ୍କୁ ବେଶୀ ଲୋକ ଦରକାର ନାହିଁ। ଆପଣ ଜଣେ ଗାଁକୁ ପରିବର୍ତ୍ତନ କରିବା ଭଉଣୀମାନେ ଯଥେଷ୍ଟ।
Praise the Lord. Hallelujah.
ଅନେକ ଆଶା ଦିଦି ଅଛନ୍ତି, କିନ୍ତୁ ଏଇ ଆଶା ଦିଦି ଭିନ୍ନ ହେବା ଏଇଟା ହେଲା ବଡ କଥା।
Amen. Amen.
ଅନେକ କାର୍ପେଣ୍ଟର ଅଛନ୍ତି, କିନ୍ତୁ ଏଇ କଣ ସେଇ ନା ସେ ବଢେଇ ନୁହେଁ। କାର୍ପେଣ୍ଟର ମାନଙ୍କ ଭିତରେ କାର୍ପେଣ୍ଟର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇଟା ହେଲା ମୂଳ କଥା। ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମର ବଞ୍ଚିବାର ମନୋଭାବ ବଦଳିଗଲା।
Praise God.
ମୁଁ ଆପଣମାନଙ୍କୁ ଦୁଇଟା କଥା କହିବା ପାଇଁ ଚାହେଁ ସଂକ୍ଷେପରେ ଯେ ଆଜି ପ୍ରଭୁ କଣ ଚାହାନ୍ତି ଆମଠାରୁ? ସେ ଚାହୁଁଛନ୍ତି ଆମେ ତାଙ୍କର ଅପେକ୍ଷା କରିବୁ। ପ୍ରଭୁ କହୁଛନ୍ତି, ଅପେକ୍ଷା କରିକି ଦେଖ। ଅପେକ୍ଷାକାରୀ ମାନେ ଦେଶାଧିକାର କରିବେ।
Praise
ଅପେକ୍ଷାକାରୀ ମାନେ ପାଇବେ ସେମାନେ। ଆମ ପିଲାମାନେ ଅପେକ୍ଷା କରି ଜାଣିନାହାନ୍ତି, ତାକୁ ଗାତରେ ପଡ଼ିକରି ପରେ ଅନୁତାପ କରୁଛନ୍ତି, ଟିକେ ଅପେକ୍ଷା କଲେ ହେଇଥାନ୍ତା। ଜମି ଲୋକ ବିକି ଦେଇଛନ୍ତି, ପରେ ଭାବିଲେ ଟିକେ ଅପେକ୍ଷା କଲେ ଭଲ ରେଟରେ ବିକିଥାନ୍ତି, ଟିକେ ଅପେକ୍ଷା କଲେ କୁକୁଡ଼ା ଟିକେ ବଡ ଭଲ ଦାମରେ। ଟିକେ ଟିକେ ଅପେକ୍ଷା କରିବା ଦରକାର। ଅପେକ୍ଷା କରିବାଟା, ଅପେକ୍ଷାର ଫଳ ବହୁତ ସୁନ୍ଦର ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ପଢିବା, ଗୀତ ସଂହିତା ତାର 62 ପର୍ବ ତାର 1 ପଦ ଲେଖାଯାଉଛି, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରେ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସେ। ମୋହର ପ୍ରାଣ କାହାର ଅପେକ୍ଷା କରେ?
ପରମେଶ୍ୱର।
କେବଳ ୟାକୁ ତାକୁ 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 ଅପେକ୍ଷା ନାହିଁ, କେବଳ ପରମେଶ୍ୱରଙ୍କର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ପ୍ରଭୁଙ୍କର ଅପେକ୍ଷା କରନ୍ତୁ। ଆପଣଙ୍କ ଆର୍ଥିକ ଆବଶ୍ୟକତା ଅଛି, ଆପଣଙ୍କ ଘରେ ସମସ୍ୟା ଅଛି, ଆପଣଙ୍କ ରୋଗ ଅଛି, ଆପଣଙ୍କ ଦୁଃଖ ଅଛି, ଆପଣଙ୍କ କଣ ଅଛି, କେବଳ ପ୍ରଭୁଙ୍କର ଅପେକ୍ଷା କରନ୍ତୁ, କାରଣ ତାହାଙ୍କ ଠାରୁ ଆମର ପରିତ୍ରାଣ ଆସଇ। ହାଲେଲୁୟା। ସେ ଉଦ୍ଧାର କରିବେ। ଆମେ ଲୋକମାନଙ୍କୁ ଦୁଃଖ କହି ବୁଲିଲେ କଣ ହବ? ଆମେ ଲୋକମାନଙ୍କୁ ସମସ୍ୟା କହି ବୁଲିଲେ କଣ ହବ? ସେମାନଙ୍କୁ ଆମର ଦୁଃଖ ଦୂର କରିଦେବେ ନା ଆମର ଆବଶ୍ୟକତା ଯୋଗାଇ ଦେବେ? ସବୁ ଶୁଣିବେ, ଲାଷ୍ଟକୁ କଣ ବୋଲି କହିବେ? ହଇ ବାବୁ, ଥାନ୍ତା ବୋଲେ ଦେଇଥାନ୍ତି ବୋଲେ। ତାହେଲେ କାହିଁ ଚୁପଚାପ ଶୁଣୁଥିଲ, ଆଗରୁ କହିଦେଲ ନାହିଁ? ସେ ଆମର ଷ୍ଟୋରି ଶୁଣିବା ପାଇଁ ଚାହୁଁଛି, ଆମର ଦୁଃଖ ଶୁଣିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଆମେ ଡକ୍ଟର ପାଖକୁ ଯିବୁ, ସେ ସବୁ ପେପର ଦେଖିବ, ଏଟା ଦେଖିବ, ନାଇଁ, ଲାଷ୍ଟ ଷ୍ଟେଜ ବୋଲି କହିବ ସେ। ପ୍ରଭୁ କଣ ବୋଲି କହିବେ? ପ୍ରଭୁଙ୍କୁ ଷ୍ଟେଜ ଫେଜ ଦରକାର ନାହିଁ। 4 ଦିନ ମରଲା ଲାଜରକୁ ମିଶା ପ୍ରେସକ୍ରିପସନ ଦରକାର ନାହିଁ ନିହାତି।
Praise the Lord.
ଭଉଣୀ ମାନେ କହୁଛନ୍ତି ମରିଗଲା, ସଢିଗଲା, ବିଲିଗଲା। ପ୍ରଭୁ କହିଲେ ସେମିତି ଲୋକ ତ ମୁଁ ବଞ୍ଚେଇବି।
Praise the Lord.
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାମ ଅଦ୍ୱିତୀୟ ଅଟେ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚାରିଟା ବିଷୟ ଉପରେ ପୁରା ଅଧିକାର ଥିଲା। ଗୋଟେ ହଉଛି ମୃତ୍ୟୁ ଉପରେ କମ୍ପ୍ଲିଟଲି ଅଧିକାର। ସେ 12 ବର୍ଷର ଛୁଆଟା ହଉ କି ନାଇନ ନାମର ଯୁବାଟା ହଉ କି ଯିଏ ମିଶା ହଉ, ମଲା ଲୋକ ଉଠିବ ଉଠିବାକୁ ବାଧ୍ୟ।
ବାଧ୍ୟ।
ସେ ଯୀଶୁଙ୍କର ପ୍ରକୃତି ଉପରେ ଅଧିକାର ଥିଲା। ପ୍ରକୃତି, ଆମ ଦେଶ ଲୋକମାନେ ପ୍ରକୃତିକୁ ପୂଜା କରୁଛନ୍ତି, ଯୀଶୁଙ୍କର ଅଧିକାର ପ୍ରକୃତି ଉପରେ ଥିଲା। ପବନକୁ ଚୁପ୍ ବୋଲେ ଚୁପ୍, ଝଡ଼କୁ ଶାନ୍ତ ହେଇଗଲା, ଶାନ୍ତ ହେଇଯିବ। ଅଧିକାର କମ୍ପ୍ଲିଟ ଥିଲା। ଆଉ ଯୀଶୁଙ୍କର କୋଉ ଉପରେ କମ୍ପ୍ଲିଟଲି ଅଧିକାର ଥିଲା? ରୋଗ ଉପରେ। ଯେକୌଣସି ରୋଗ ହେଇଥାଉ ନା କାହିଁକି, ଲେଖା ଯାଉଛି ଯେକୌଣସି ରୋଗରେ ଆକ୍ରାନ୍ତ ଲୋକଙ୍କୁ ଯୀଶୁଙ୍କ ପାଖକୁ ଆଣୁଥିଲେ, ଯୀଶୁ ସେମାନଙ୍କୁ ସୁସ୍ଥ କରୁଥିଲେ। ସେ କହିବେ ନା ଆମେ ପାରିବି ନାହିଁ ବୋଲି, ସୁସ୍ଥ କରୁଥିଲେ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ଥିଲା ଭୂତାତ୍ମା ଗୁଡ଼ିକ ଉପରେ, ମନ୍ଦ ଶକ୍ତି ଉପରେ। ଧମକ ଦେଲେ ବାହାରି ପଳାଉଥିଲା। ଏବେ ଆମେ ବିଶ୍ୱାସୀ ମାନେ ମଧ୍ୟ କାହାକୁ ଭୂତ ଧରିଥିବ, ଆମେ କାହା ପାଖରେ ଯିବା ଦରକାର? ଆଣନ୍ତୁ, ହେ ଦେ ଦିଶାରି ଫେରେଇ ଦେଲା।
ଅମକ ଫେରାଇ ଦେଲା, ତାକୁ ପଟା ଆମର ପାଖରେ। ଆସୁ ଆସୁ ଯୀଶୁଙ୍କ ନାମରେ ପଳା। ସେ କହିବେ, ହେ ତତେ ଜାଣିଛି। କହିବ, ମକେ ଜାଣିଛୁ, ଯୀଶୁକୁ ତୁଇ ଗେଟ୍ ଆଉଟ୍। ଏବେ ଗୋଟେ ଜାଗାରେ ମୁଁ ଯାଇଥିଲି ପରା, ଜଣକୁ ଭୂତ ଧରିଛି, ସେ ବଡ ଷ୍ଟାଇଲରେ ଡ୍ରାମା କରୁଛି। ମୁଁ ଏମିତି କରିଦେଲେ ଭାରି ଆଇବେ ବୋଲୁଛି। ମୁଁ କହିଲି, ଆଙ୍ଗୁଠି ବନ୍ଦ କର ଆଗେ। ସେ ଏମିତି କରୁଛି ତ ଭୂତ ଛାଡୁନାହିଁ। ମୁଁ କହିଲି, ଫାଷ୍ଟରେ ସେ ଆଙ୍ଗୁଠି ହଲାଇବାଟା ବନ୍ଦ କର। ବନ୍ଦ କଲା, ଚୁପ୍ ହେଲା, ଯା ଡୁମକିନା ପଡିଲା, ପଳେଇଲା। ଉଠିଲା, ଆରେ ଏ ହେଲା ବୋଲୁଛି। ଯୀଶୁଙ୍କ ନାଁରେ ଭୂତ ବି ଯାଏ, କାରଣ ଯୀଶୁଙ୍କର ଚାରିଟା ଉପରେ କମ୍ପ୍ଲିଟ ଅଧିକାର ଥିଲା। ତ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଯୀଶୁଙ୍କର ଅପେକ୍ଷା କରନ୍ତି, ସେ ସେମାନଙ୍କୁ ପରିତ୍ରାଣ
Praise the Lord.
ତ ଏଇ ବର୍ଷ ଆମେ ଅପେକ୍ଷା କରିବା। କଣ ପାଇଁ ଅପେକ୍ଷା କରିବା? ବଡ ବଡ ବିଷୟ ପାଇଁ ଅପେକ୍ଷା କରିବା, ସାନ ବିଷୟ ନାହିଁ, ବଡ ବଡ ବିଷୟ ପାଇଁ ଅପେକ୍ଷା କରିବା। ଅପେକ୍ଷା କରିବାଟା ବୋଲେ କେମିତିଟା? ପ୍ରାର୍ଥନାରେ ଥିବାଟା। ଆମେ ବାକି ଲୋକ ଅପେକ୍ଷା ବାହାରେ ବସିକରି କେତେବେଳେ ଆଇବ ବେ, କୋଉଠି ଗଲା, କିସଟା ହେଲା। କିନ୍ତୁ ପ୍ରଭୁଙ୍କର ଅପେକ୍ଷା କେମିତି କରାଯାଏ? ଆଣ୍ଠୁରେ ପ୍ରାର୍ଥନା ଅପେକ୍ଷା କରାଯାଏ। ଗୋଟେ ପଦ ପଢିବା ମାନେ ଯିଶାଇୟ 40 ପର୍ବ 31 ପଦ ଲେଖାଯାଉଛି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, କଣ କରନ୍ତି? ଗୀତ ରଚକ କହୁଛନ୍ତି, କେବଳ ମୋ ପ୍ରଭୁଙ୍କର ଅପେକ୍ଷା କରିବି। ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କଣ ସମସ୍ୟା ଅଛି ବଡ କଥା ନାହିଁ, ପ୍ରଭୁଙ୍କର ଅପେକ୍ଷା କରନ୍ତୁ। ବାଇବଲ କହୁଛି, ୱେଟ୍ ଆଣ୍ଡ ସି, ଅପେକ୍ଷା କରି କରି ତ ଦେଖ। ଅପେକ୍ଷା ନ କଲେ କେମିତି ପାଇବ ତୁମେ? ଆମକୁ ଅପେକ୍ଷା କରିବାକୁ ଜଣା ନାହିଁ। ଏବେ ଏକା ପ୍ରଭୁ, ଏବେ ଏଇଠି, ଏତେବେଳେ, ଏଇ ସ୍ଥାନରେ ପ୍ରଭୁ ଅପେକ୍ଷା କରେ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଲେଖାଯାଉଛି କେତେ ସୁନ୍ଦର ଭାବରେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, କେତେ ବଡ କଥା। ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି, କଣ ଲେଖାଯାଉଛି?
ସେମାନେ ନୂଆ ନୂଆ
ସେମାନେ ନୂଆ ନୂଆ ବଳ। ପ୍ରଥମ କଥା, ଜଣେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ନୂଆ ନୂଆ ବଳ। କାରଣ ପୁରୁଣା ବଳ ନୂଆ ସମସ୍ୟାରେ କାମ ଦେବ ନାହିଁ। ଏବେ ଡକ୍ଟର କଣ କରିବ? ଟିକେ ଔଷଧ ଚେଞ୍ଜ କରିଦେବି, ତମ ବିପି ବଢି ଯାଇଛି, ତମ ଡାଇବେଟିସ୍ ଆଜ୍ଞା, ପୁରୁଣା ଔଷଧ ନାଇଁ, ପୁରୁଣା ଔଷଧ କାମ ଦେବନି, ତମ ରୋଗ ବଢି ଯାଇଛି। ଠିକ ସେମିତି ପରିସ୍ଥିତି ଖରାପ ହଉଛି, ପ୍ରଭୁ ନୂଆ ନୂଆ ବଳ, ନୂଆ ମିନିଷ୍ଟ୍ରି ପାଇଁ ନୂଆ ବଳ, ନୂଆ ଚ୍ୟାଲେଞ୍ଜେସ୍ ପାଇଁ ନୂଆ ବଳ ଦେବେ ପ୍ରଭୁ। କାରଣ ମୁଁ ଯେତେବେଳେ ସେବା ଆରମ୍ଭ କଲି, ସେଇଦିନ ମୋର ଜ୍ଞାନ ଅଲଗା ଥିଲା, ଆଜି ମୋର ଜ୍ଞାନ ଅଲଗା ଅଛି। ସେଦିନ ମୋର ବିଶ୍ୱାସ ଅଲଗା ଥିଲା, ଆଜି ମୋର ବିଶ୍ୱାସ ଅଲଗା ଅଛି। ସେଦିନ ମୋର ପରିସ୍ଥିତି ଅଲଗା ଥିଲା। କାରଣ ପରମେଶ୍ୱର ନୂଆ ନୂଆ ବଳ ଦିଅନ୍ତି। କେବଳ ଅପେକ୍ଷା କର, ସବୁକୁ ନାହିଁ, ହଁ, ସମସ୍ତଙ୍କୁ ଦେବେ ନାହିଁ। ଯେଉଁ ଅପେକ୍ଷା କରିବେ, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ। ଦ୍ୱିତୀୟ କଥା, ସେମାନେ ଅପେକ୍ଷା କରିବେ, ସେମାନେ ଉପରକୁ ଉଠିବେ। ଯେଉଁମାନେ ଅପେକ୍ଷା କରିବେ ନାହିଁ, ତଳକୁ ଆସିବେ। ସେତିକି। ଅପେକ୍ଷା କରିବା ଲୋକମାନେ ଉପରକୁ ଉଠନ୍ତି, ଉପରକୁ ଉଠନ୍ତି। ସବୁ ବାକି ସବୁ ଚଢେଇ ମାନେ, କାଉ, ଏ କୋଇଲି, ଏ ବଗ, ଆରି କିଛି ଅଛନ୍ତି, ଏମାନେ ତଳେ ଏକା ଥିବେ, ଏମିତି ମେଘ ତଳେ ଥିବେ, ଜାଣିଛନ୍ତି? ଉତ୍କ୍ରୋଶ ପକ୍ଷୀ କେବେ ଓଦା ହୁଏ ନାହିଁ, କେବେ ଓଦା। କାହିଁକି? ସେ ମେଘର ଉପରେ ଉଡେ। ତାକୁ କୋଉ ମେଘ ଘୋଡେଇ ପାରିବ ନାହିଁ। ତା ଜୀବନରେ କେଡ଼େ ବଡ ଦୁଃଖ ଆସିଲେ ତ କିଛି, କାରଣ ସେ ମେଘ ଉପରେ ଯାଏ, ସେ ସୂର୍ଯ୍ୟର କିରଣରେ ଥାଏ ସେ। ମାତ୍ର ତା ଚକ୍ଷୁ ପ୍ରଖର ଥାଏ। କୋଉଠି ମିନିଷ୍ଟ୍ରି ଦରକାର ଅଛି, କୋଉଠି ଆତ୍ମା ବିନଷ୍ଟ ହଉଛି, କୋଉଠି କଣ ଜାଣିଥାଏ ସେ। ଦେଖ କେତେ ଉପରେ ଥାଏ, ଢାଡ଼କିନା ଆସିବ, ଧରିକରି ପଳେଇବ ସେ। ତ ପ୍ରଭୁ କହିବା ପାଇଁ ଚାହାନ୍ତି, ଯେଉଁମାନେ ତାଙ୍କର ଅପେକ୍ଷା କରନ୍ତି, କଣ ପ୍ରଥମ ବିଷୟ କଣ ଲେଖାଯାଉଛି?
ନୂଆ ନୂଆ ବଳ ପାଇବେ।
ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ କ୍ଳାନ୍ତ ନ ହୋଇ ଦୌଡ଼ିବେ।
ଶ୍ରାନ୍ତ।
ଶ୍ରାନ୍ତ ନ ହୋଇ ଦୌଡ଼ିବେ, ପୁଣି ଚାଲିବେ ନାହିଁ, ସେମାନେ ଦୌଡ଼ିବେ, କ୍ଳାନ୍ତ ହେବେ ନାହିଁ। ଦେଖିବେ, ଅନେକ ଲୋକ ମିନିଷ୍ଟ୍ରି ହାଲିଆ ହେଇଯାଇଛନ୍ତି। କଣ ପାଇଁ? ଅପେକ୍ଷା କରୁନାହାନ୍ତି। ହଁ? ଭାଇ, ସେବା କରି କରି ହାଲିଆ ହେଇଗଲି ଭାଇ, ଲାଭ ନାହିଁ ସେବା କରି। ତାର ଉତ୍ତର ଏଠି ଲେଖା ହେଇଛି, ସେ ଅପେକ୍ଷା କରୁନାହିଁ। ଯୋଉ ଲୋକ ଆଣ୍ଠୁରେ ନାହିଁ, ସେ ଲୋକ ଠିଆ ହେଇପାରିବନି। ମିନିଷ୍ଟ୍ରିରେ ଯଦି ଜଣେ ଲୋକ ଠିଆ ହେବାର ଅଛି, ସେ ଆଣ୍ଠୁରେ। ଘର ଯଦି ଠିଆ ହେବାର ଅଛି, ଆଣ୍ଠୁରେ। ମିନିଷ୍ଟ୍ରି ଠିଆ ହେବାର ଅଛି, ଆଣ୍ଠୁରେ। କାରଣ ଆମର ବଳ ଆଣ୍ଠୁରେ ଅଛି। ଆମେ ଆଣ୍ଠେଇଲେ ପ୍ରଭୁ ଆମ ସହିତ ଠିଆ ହେବେ। ଦେଖନ୍ତୁ, ଦାନିଏଲ ବିଷୟ ଲେଖାଯାଉଛି, ରାଜାଜ୍ଞା ଶୁଣିଲା ପରେ ଦାନିଏଲ ଯାଇ ଆଣ୍ଠୁ ମାରୁଛନ୍ତି। କବାଟ ଢାପି କରି ନାହିଁ, କବାଟ ଖୋଲି କରି ଦେଖ। ବାକି ଲୋକ କହୁଛନ୍ତି, ଆଜି କେମିତି କରିବ ବେ ବୋଲି ଦେଖିବା, ଏତେବେଳେ ଖୋଲବ କି ନାହିଁ ବୋଲି କୋଉ କୋଉ ଖୋଲା, ସେ ଖୋଲି କରି ସେ ଆଣ୍ଠେଇଲା ସେ। ମୋ କହିବାର ଉଦ୍ଦେଶ୍ୟ କଣ ପ୍ରିୟ ଭାଇ ଭଉଣୀ ମାନେ, ଯେ ଅପେକ୍ଷା କରିବାକୁ ଶିଖିବାର ଅଛି। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ପ୍ରାର୍ଥନାର ଅପେକ୍ଷା କରିବି।
ଆପଣଙ୍କର ଯେତିକି ପ୍ରାର୍ଥନା ଅଛି, ପ୍ରଭୁ ଉତ୍ତର ଦେବେ। ଏବେ ଆମର ଟେନସନ ଖାଇବା ପିଇବାଟା ନାହିଁ, ଆମର ଟେନସନ ପିନ୍ଧିବାଟା ମଧ୍ୟ ନାହିଁ। କେମିତି ଚଳିବୁ, କେମିତି ବଞ୍ଚିବୁ, କି ଟେନସନ ନାହିଁ। ପ୍ରଭୁ ଅଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ମୋର ବିଷୟ, ମୋର କାର୍ଯ୍ୟ ବିଷୟରେ ଟେନସନ ହୁଅ, ମୁଁ ତମ ପାଇଁ ଟେନସନ ନେବି। ଯେଉଁମାନେ ପ୍ରଭୁଙ୍କ ସେବାରେ ବ୍ୟସ୍ତ ଥାନ୍ତି, ପ୍ରଭୁ ତାଙ୍କ ସେବାରେ ବ୍ୟସ୍ତ ଥାନ୍ତି। ୱରିଡ୍ ହୁଅନ୍ତୁ ନାହିଁ। ଅନେକ ଥର ଆମେ ଦେଖିଛୁ, ପିଲାମାନଙ୍କ ଦେହ ଖରାପ ଥିବ, ମିଶନାରୀ ଭାଇମାନେ ତାର ୱାଇଫ କହିଥିବେ, ସେଠି ମୋ ଦେହ ଖରାପ ଅଛି, ହଉ ମୁଁ ଯାଉଛି, କିଛି ବାଧା ନାହିଁ। ସେ ଗାଡ଼ି ଷ୍ଟାର୍ଟ କରି ଯାଉ ଯାଉ ପିଲା ଦେହ ଭଲ ହେଇଯାଇଥିବ। ଅନେକ ମୁଁ କହିବା ପାଇଁ ଚାହେଁ କି ସମସ୍ୟା ଆସୁ, ସମସ୍ୟାର ସେବା କରିବାଟା ତାର ଗୋଟେ ଅଲଗା ମଜା ଅଛି। ଦେଖନ୍ତୁ, ଇଣ୍ଡିଆ ଯେତେ କ୍ରିକେଟରେ ଯେତିକି ଦଳ ସହିତ ଖେଳିଲେ କିଛି ଫରକ ପଡୁନାହିଁ, କିନ୍ତୁ ପାକିସ୍ତାନ ସହିତ ଖେଳିବା ବେଳକୁ ପୁରା ପୃଥିବୀ ରାଖିଥିବ ଆଜି ବରାବର ଟକ୍କର ହଉଛି, ନାଇଁ କି? ଗୋଟେ ଗୋଟେ ବଲର ହିସାବ ନଉଥିବେ, ସମସ୍ତେ ଲାଗି ପଡିଥିବେ, କଣ ହବ, କଣ ହବ, କଣ ହବ। ସେମାନେ ବି ହାରିବାକୁ ଚାହୁଁନଥିବେ, ଏମାନେ ବି ହାରିବା ପାଇଁ ଚାହୁଁନଥିବେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା, ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ। ଏ ଚାରିଟା ବିଷୟ ହେବ ଅପେକ୍ଷା କରିବା ଲୋକ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଆପଣଙ୍କର ଅପେକ୍ଷା କରିବି। କାରଣ ପ୍ରଭୁଙ୍କ ଉପରେ ଯେଉଁମାନେ ଅପେକ୍ଷା କରନ୍ତି, କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁ ତାଙ୍କର ଅପେକ୍ଷାକାରୀ ମାନଙ୍କୁ କେବେ ନିରାଶ କରିବେ ନାହିଁ। ଯିଏ ବି ଅପେକ୍ଷା କରିଛି, ଆମେ ଜାଣିବାର ଅଛି ମୋହର ସାହାଯ୍ୟ ସଦାପ୍ରଭୁ ଆସେ। ଏଇଟା ଅଛି ମୋହର ସାହାଯ୍ୟ। ଭାଇମାନେ ମନେ ରଖିଥାନ୍ତୁ, ସେବାରେ ଅଛନ୍ତି, ଇଆଡ଼େ ସିଆଡ଼େ କାହା ଉପରେ ଅନେଇବେ ନାହିଁ, କେବେ ବି ନାହିଁ। ମନୁଷ୍ୟ କେତେ ଦିନ ଦେବ? କେତେ ଦିନ ଦେବ? ମୁଁ ବି ଗୋଟେ ସଂସ୍ଥାରେ କାମ କରୁଥିଲି, ଦେଲେ ଦେଲେ, ଚଟକିନା ବନ୍ଦ କରିଦେଲେ। ଯଦି ସଂସ୍ଥା ଉପରେ ବିଶ୍ୱାସ କରୁଥାନ୍ତି, ବୁଝିଲେ କି? ସବୁ ସାମାନ ପତ୍ର ବିକିଲେ ମିଶା ଆମେ ଗାଡ଼ି ଭଡ଼ା କରି ଆସିପାରୁନୁ, ସେତିକି ସାମାନ ଆମର ଥିଲା, ବୁଝିଲେ ନା ନାଇଁ? ଛାଡ଼ିଦେଲେ ହଠାତ୍, ଦରମା ବନ୍ଦ, ସବୁ ସପୋର୍ଟ ବନ୍ଦ, କିଛି ବନ୍ଦ, କିଛି ଲାଷ୍ଟ କରି ବଦନାମ କରି ବୁଲିଲେ, ନାଇଁ ନାଇଁ, ଏ ଖରାପଟା, ଅମକ ହେଲା, ସମକ ହେଲା। କିନ୍ତୁ ପ୍ରଭୁ ସାଙ୍ଗରେ ଥିଲେ ବୋଲି ଆଜି ଠିଆ ହେଇଛି।
Praise the Lord.
ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ବିରୁଦ୍ଧରେ ହଜାର ଲୋକ ଆସିପାରନ୍ତି, ପ୍ରଭୁ ଠିଆ ହେଇଥିଲେ ଯଥେଷ୍ଟ। ସିଆଡ଼େ ଗଲିଆତ ଠିଆ ହେଇଛି, ଇଆଡ଼େ ସେ ସାଉଲ ରାଜା ଲୁଚିଛି, ଅବ୍ନର ଝରକା ବାଟେ ଦେଖୁଛି କିସ ହେଲା ବୋଲି। ଭାଇମାନେ ଆରେ ବାରିଆରେ ମରବୁରେ ବୋଲୁଛନ୍ତି, ଏକଲା ଠିଆ ହେଇଛି। ସେ ଗଲିଆତ ଭାବୁଛି ଦାଉଦ ଏକଲା ଠିଆ ହେଇଛି। ଦାଉଦ ଏକଲା ଠିଆ ହେଇଛି କି? ତା ସାଙ୍ଗେ ତ ଅରିଜିନାଲ ଲୋକ ଠିଆ ହେଇଛନ୍ତି, ସେ ଦୁଶନ୍ତି ନାହିଁ, ସେଟା ହେଲା ମୂଳ କଥା। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଅପେକ୍ଷା କରିବା ପାଇଁ ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଆପଣଙ୍କର ଅପେକ୍ଷା କରିବା ପାଇଁ ଚାହୁଁଛି। କାରଣ ଗୀତ ରଚକ ବହୁତ ସୁନ୍ଦର କହୁଛନ୍ତି, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କ ଅପେକ୍ଷା। କେବଳ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। କେବଳ, ଓନ୍ଲି, ଆରିକାର ଅପେକ୍ଷା ନାହିଁ। ଆମେ ତିନି ଚାରି ଲୋକର ଅପେକ୍ଷା କରୁଥିବା ତ ନା ନାହିଁ? କେବଳ ପ୍ରଭୁଙ୍କର ଅପେକ୍ଷା କରିବା, କାରଣ ତାଙ୍କ ଠାରୁ ଆମର ପରିତ୍ରାଣ ଆସେ। ପ୍ରଭୁଙ୍କ ନାମ ସ୍ତୁତି ହଉ। 5 ପଦ ଲେଖା ଅଛି, 62 ପର୍ବ 5 ପଦରେ, ହେ ମୋର ପ୍ରାଣ, କେବଳ ପରମେଶ୍ୱରଙ୍କ ଅପେକ୍ଷା କର, କାରଣ ତାହାଙ୍କ ଠାରୁ ମୋର ପ୍ରତ୍ୟାଶା ଜନ୍ମେ। ମୋର ଭରସା କୋଉଠି ଜନ୍ମିବ? କେବଳ ସଦାପ୍ରଭୁ ଠାରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆଣ୍ଠୁରେ ଆସିବା, କହିବା, ପ୍ରଭୁ, ମୁଁ ତୁମର ଅପେକ୍ଷା କରିବି, ତୁମର ଅପେକ୍ଷା କରିବି ପ୍ରଭୁ। ଆସନ୍ତୁ ପ୍ରାର୍ଥନା।